ଟ୍ରେନ୍ ଧକ୍କାରେ କନଷ୍ଟେବଳ ଶୁଭମିତ୍ରାଙ୍କ ସମ୍ପର୍କୀୟଙ୍କର ମୃତ୍ୟୁ। ଭୁବନେଶ୍ୱର ପଟିଆ ଷ୍ଟେସନ ରେଳ ଲାଇନ୍ ପାର ହେଉଥିବା ବେଳେ ଧକ୍କା ଦେଲା ଟ୍ରେନ୍। ପିଉସୀ ମୃତ, ଗୁରୁତର ପିଉସା କଟକ ସ୍ଥାନାନ୍ତର। ଲେଡି କନଷ୍ଟେବଳ ଶୁଭମିତ୍ରା ହତ୍ୟା ମାମଲାରେ ଖୋଲୁଛି ଖୁନି ଦୀପକର କ୍ରାଇମ୍ ରେକର୍ଡ। ଖୁବ୍ ଶୀଘ୍ର ରିଓପନ୍ ହୋଇପାରେ ପ୍ରଥମ ପତ୍ନୀଙ୍କ ମୃତ୍ୟୁ କେସ୍। ସାନି ତଦନ୍ତ ଦାବି କରିଛନ୍ତି ପରିବାର। ଏପଟେ ଶୁଭମିତ୍ରାଙ୍କ ବାପା କହିଲେ, ଦୀପକର ବଡ଼ ଭାଇ ମାଷ୍ଟରମାଇଣ୍ଡ। କନ୍ଧମାଳରେ ମାଓ ଅପରେସନ ବେଳେ ଗୁରୁତର ଯବାନ ଏମ୍କେସିଜି ମେଡିକାଲରେ ଭର୍ତ୍ତି। ଗଞ୍ଜାମ ସୀମାନ୍ତ ଇନ୍ଦ୍ରଗଡ଼ ଜଙ୍ଗଲରେ ଗୁଳି ବିନିମୟ ବେଳେ ଆହତ ହୋଇଥିଲେ। ଜଙ୍ଗଲରେ ସର୍ଚ୍ଚ ଅପରେସନ ଚଳାଇଛନ୍ତି ସୁରକ୍ଷାକର୍ମୀ। ବିଧାନସଭାରେ କଂଗ୍ରେସର ଅନାସ୍ଥା ଚାଲ। ସଂଖ୍ୟା ଅଛି ନାହିଁର ବିତର୍କ ଭିତରେ ସରକାର ବିରୋଧରେ ଅନାସ୍ଥା ନୋଟିସ୍ ଦେଇ ଲୋଡ଼ିଲା ବିଜେଡିର ସମର୍ଥନ। ନବୀନଙ୍କ ନିଷ୍ପତ୍ତି ଉପରେ ନଜର। ବିଜେପି କହିଲା, ପଡ଼ିବନି କିଛି ବି ପ୍ରଭାବ। ଭଦ୍ରକରେ ସିରିଜ ବୋମାମାଡ଼। ଦୁଇଟି ସ୍ଥାନରେ ସାତଟି ବୋମା ଫୁଟିଥିବା ଅଭିଯୋଗ। ଚରମ୍ପା ବଜାର ଓ ବିଶାଣୀ ଖରିଦାରେ କିଛି ନିଶାଗ୍ରସ୍ତ ଦୁର୍ବୃତ୍ତ ବୋମାମାଡ଼ କରିଥିବା ସନ୍ଦେହ। ଜଣେ ଅଟକ। ଗ୍ରାମାଞ୍ଚଳ ଓ ଟାଉନ ଥାନା ପୋଲିସର ତଦନ୍ତ। ନବୀନଙ୍କ ଅନୁପସ୍ଥିତିରେ ବିଜେଡିର ଗୃହ ପରିଚାଳନା କମିଟିକୁ ନେଇ ବିଧାୟକ ଦଳରେ ଫାଟ। 8 ଜଣିଆ କମିଟିରେ ଦୁଇ ନବାଗତଙ୍କୁ ସାମିଲକୁ ନେଇ କେଁ। ବିଧାନସଭାରେ ବିରୋଧୀ ଦଳ ଭୂମିକାକୁ କିଭଳି ତୁଲାଇବ ଦଳ, ଉଠିଲା ପ୍ରଶ୍ନ। ବିଜେଡି କହିଲା, ସବୁ ଠିକ୍ଠାକ୍। ଭୋଟ ଚୋରି ଅଭିଯୋଗରେ ପୁଣି ନିର୍ବାଚନ କମିଶନକୁ ନିଶାନା କଲେ ରାହୁଲ। ମତଦାତା ତାଲିକାରୁ ଭୋଟରଙ୍କ ନାଁ ହଟାଯାଇଥିବାର ଦେଖାଇଲେ ନୂଆ ପ୍ରମାଣ। ଇସି କହିଲେ, କୌଣସି ଭୋଟରଙ୍କ ନାଁ ଅନଲାଇନରେ ଡିଲିଟ୍ ହୋଇପାରିବନି। ଜବାବ ରଖିଲା ବିଜେପି।